ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଖଣ୍ଡାୟତପାଟଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶିଷ୍ଟ କବି ଧନେଶ୍ଵର ରାଉତଙ୍କ ମଣିଷ ଆଖିରେ ଲୁହ ପୁସ୍ତକଟି ଉନ୍ମୋଚିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାରାଜା ବ୍ରଜକିଶୋର ଦେବ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସ, ମଣିଷ ଆଖିରେ ଲୁହ ପୁସ୍ତକଟିର ସମୀକ୍ଷା କରିଥିଲେ ପ୍ରମୋଦ ମଲ୍ଲିକ। ମହାରାଜା ବ୍ରଜକିଶୋର ଦେବଙ୍କର କରକମଳରେ ପୁସ୍ତକଟିର ଉନ୍ମୋଚନ ହୋଇଥିଲା। ଶେଷରେ ନୃତ୍ୟ, ସଙ୍ଗୀତ ଓ ଅଭିନୟରେ ତିନି ଜଣଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶାର ବହୁ କବି, କଳାକାର, ଶିକ୍ଷାବିତ୍ ଯୋଗ ଦେଇଥିଲେ। Bureau report, Jajpur news.